ବୁଧବାର ରାତିରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗଡ଼ିଆଳି ପଞ୍ଚାୟତସ୍ଥିତ ଉଚ୍ଚପଦା ଗାଁରେ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଏକ ଘର ପୋଡ଼ିଯାଇଥିବା ବେଳେ ଅଗ୍ନିକାଣ୍ଡର ପ୍ରଭାବରେ ସ୍ୱାମୀ ଓ ସ୍ତ୍ରୀ ଜଳି ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ ରାତି ପ୍ରାୟ 8ଟା ବେଳେ ସ୍ଥାନୀୟ ଉଚ୍ଚପଦା ଗୁଡ଼ିଆ ସାହିର ବାସନ୍ତୀ ସାହୁ ଘରେ ରୋଷେଇ କରୁଥିବା ବେଳେ ଗ୍ୟାସ୍ ଲିକ୍ ହେବା କାରଣରୁ ନିଆଁ ଲାଗିଯାଇଥିଲା। ଏଥିରେ ବାସନ୍ତୀ ପୋଡ଼ିଯାଇଥିବା ବେଳେ ତାଙ୍କୁ ଉଦ୍ଧାର କରିବାକୁ ଯାଇ ସ୍ୱାମୀ ବୃନ୍ଦାବନ ମଧ୍ୟ କେତେକାଂଶରେ ପୋଡ଼ିଯାଇଥିଲେ। ନିକଟରେ ଥିବା ସ୍ଥାନୀୟ ଲୋକେ ଆସି ଦୁହିଁଙ୍କୁ ନିଆଁରୁ ଉଦ୍ଧାର କରିବା ସହ ଜଳୁଥିବା ଘରକୁ ଲିଭାଇଥିଲେ। ଖବର ପାଇ ଧାମନଗରରୁ ଦମକଳ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଉକ୍ତ ଅଗ୍ନିକାଣ୍ଡରେ ବାସନ୍ତୀ ସାହୁ ଏବଂ ବୃନ୍ଦାବନ ସାହୁଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ସେ ରୋଷେଇ କରୁଥିଲେ, ହଠାତ୍ ଗ୍ୟାସ୍ କେଉଁଠି କ'ଣ ଲିକ୍ ହେଲା। ସ୍ତ୍ରୀ ଲୋକ ତ, ସେ ଜାଣିପାରିଲେନି ଆଉ ଧରିନେଲା ସାଙ୍ଗେ ସାଙ୍ଗେ ଚାଳ ଘର ଧରିନେଲା ନିଆଁ। ଆଉ କ'ଣ, ଆଉ ଆସବାବପତ୍ର ସବୁ ପୋଡ଼ି ପାଡ଼ି ଯାଇଛି। ଆଉ ବର୍ଷାର ସବୁ ଭେଦିକି ସବୁ ଜିନିଷ ବି ପଡ଼ିଛି ବାଇରେ। ଆଉ ଯାହା ତାକୁ ସବୁ ଉଦ୍ଧାର କରାହେଲା, ଗାଁ ଲୋକ ସବୁ ସମସ୍ତେ ଲାଗିକି ତାକୁ ଇଏ କଲୁ। ଆଉ ତା ଦମକଳ ଆସିଲା ବେଳକୁ ଯାଉ ଆମେ ସବୁ ତାକୁ ଆୟତ୍ତ କରିଦେଇଥିଲୁ। ଆଉ ଜିନିଷ ଚାଉଳ 2 ବସ୍ତା ବି ପୋଡ଼ି ଯାଇଛି, ଆଉ ଲୁଗାପଟା ବି କିଛି ନାହିଁ। ଆଉ ଯାହା ବାକ୍ସ ଫାକ୍ସ ଥିଲା ବାହାର ଭୁର କରି ନେଇ ଆସିଛୁ। ଆଉ କ'ଣ, ଆଉ 2 ଜଣ ତ ମେଡ଼ିକାଲର, ମା ପୁଅ 2 ଜଣ ରହିଛନ୍ତି ମେଡ଼ିକାଲର। ଆଉ ଇଏ ଭାଇ ତାଙ୍କର ଗୋଡ଼ ହାତ ସବୁ ପୋଡ଼ି ଯାଇଛି, ଯାହା ତାକୁ ଏଠୁ ଇଏ କଲୁ, ରଖିଛୁ ତାଙ୍କ ଘରେ। ଆଉ ଏଇରକମ ସବୁ ଅବସ୍ଥା, ଖେଳେଇ ଫଳେଇ ଜିନିଷପତ୍ର ସବୁ ପଡ଼ିଛି ଚାରିଆଡ଼େ। ଆଉ କ'ଣ।
ରୋଷେଇ କରୁଥିଲେ, ସେ ରୋଷେଇ ଘରେ ସେ ଲିକ୍ ଥିଲା କି କ'ଣ ଥିଲା ଆମେ ଯଦି ଜାଣିନୁ। ରୋଷେଇ କରୁଥିଲେ, କିଛି ରୋଷେଇ କରିଛନ୍ତି, ତାପରେ ହଠାତ୍ ସେ ଗ୍ୟାସ୍ ନିଆଁ ବାହାରିକି ପୁରା ଉପରକୁ ଧରି ପକେଇଲା।
କ'ଣ କ'ଣ କ୍ଷତି ହେଇଛି ସବୁ?
ଏଇସବୁ ପୋଡ଼ି ପାଡ଼ି ଯାଇଛି, ଆଉ ତାଙ୍କର କ୍ଷତି ହେଇଛି। ମୋର ଏଇ ହାତ ଗୁଡ଼ା ତାଙ୍କୁ ଟାଣିକି ଆଣିବା ଦ୍ୱାରା ହାତ ଗୋଡ଼
2 ଜଣ ମେଡ଼ିକାଲ ଅଛନ୍ତି। ଆଉ ମା ପୁଅ ରହିଛନ୍ତି।
ମେଡ଼ିକାଲ 2 ଜଣ ପୁଅ ଅଛନ୍ତି। ପୁଅ ପାଇଁ ଟିକେ ଜୀବନ ରକ୍ଷା ପାଇଗଲୁ, ନହେଲେ ଅନେକ କିଛି ଆହୁରି କ୍ଷତି ହେଇଥାନ୍ତା।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।